ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ପୁରୁଣା ଗାଡ଼ି ଚାଳକଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଆରସି ନବୀକରଣ ପାଇଁ ଏଣିକି 8 ଗୁଣ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ସରକାର ନୂଆ ନିୟମ ଆଣିଛନ୍ତି। ତେବେ ଆସନ୍ତା ଅକ୍ଟୋବର ମାସରୁ ଦେଶରେ ନୂଆ ନିୟମ ହେବାକୁ ଯାଉଛି। 15 ବର୍ଷରୁ ଅଧିକ ପୁରୁଣା କାର ଆରସି ବା ରେଜିଷ୍ଟ୍ରେସନ ନମ୍ବର ନବୀକରଣ ପାଇଁ 8 ଗୁଣ ଅଧିକ ଟଙ୍କା ଦେବାକୁ ପଡ଼ିବ। ଅକ୍ଟୋବର ମାସରୁ ଏହି ବର୍ଗରେ ଆସୁଥିବା କାରଗୁଡ଼ିକ ଆରସି ନବୀକରଣ ପାଇଁ 5000 ଟଙ୍କା ପଇଠ କରିବାକୁ ପଡ଼ିବ। ଏବେ ସେଥିପାଇଁ 600 ଟଙ୍କା ଦେବାକୁ ପଡ଼ୁଛି। ସେହିପରି 15 ବର୍ଷରୁ ଅଧିକ ପୁରୁଣା ବାଇକ୍ର ଆରସି ନବୀକରଣ କରିବା ଲାଗି 1000 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଲୋକଙ୍କୁ ଏଥିପାଇଁ 300 ଟଙ୍କା ଦେବାକୁ ପଡ଼ୁଛି, ଯାହାକୁ ନେଇ ଏବେ 8 ଗୁଣ ଅଧିକ ଟଙ୍କା ବଢ଼ାଇ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଜିଓ ଗ୍ରାହକ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ସମସ୍ତ ଗ୍ରାହକ ପାଇଁ ଜିଓ କିଛି ନା କିଛି ଅଫର ନେଇ ଆସିଛି। ସେହିପରି ଏବେ ବୈଧତା ରହିଥିବା 84 ଦିନରେ ଏବେ 599 ଟଙ୍କାରେ ଏବେ ଆପଣମାନଙ୍କୁ 2 ଜିବି ଡାଟା ମିଳିପାରିବ। ଅର୍ଥାତ୍ 84 ଦିନରେ ୟୁଜରଙ୍କ ପାଇଁ ଏବେ 166 ଜିବି ଡାଟା ମିଳିବ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇବା ଏବେ ଆଉ ହେବନି ସହଜ। ଜାଣନ୍ତୁ ସରକାରଙ୍କର ନୂଆ ନିୟମ ଓ କିଭଳି ଦେବାକୁ ପଡ଼ିବ ଟେଷ୍ଟ। ସୂଚନାଯୋଗ୍ୟ, ସଡ଼କ ସୁରକ୍ଷା ଡିଏଲ୍ ରଖିଥିବା ଏବେ ସରକାରଙ୍କ ଡ୍ରାଇଭିଂ ଲାଇସେନ୍ସରେ ତିଆରି କରିବା ଏବେ ପ୍ରକ୍ରିୟା ଚେଞ୍ଜ କରିଛନ୍ତି। ନୂଆ ନିୟମ ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ଜାରି କରିବା ପୂର୍ବରୁ ଆପ୍ଲାଏ କରିଥିବା ବ୍ୟକ୍ତିଙ୍କର ଭିଡ଼ିଓ ଏବେ ଟ୍ୟୁଟୋରିଆଲରେ ଦେଖାଯିବ। ଡ୍ରାଇଭିଂ ଟେଷ୍ଟରେ ଏକ ମାସ ପୂର୍ବରୁ ଦେଖାଯାଉଥିବା ଏହି ଭିଡ଼ିଓ ଏବେ ଟ୍ୟୁଟୋରିଆଲରେ ସେଲ୍ଫ ଡ୍ରାଇଭିଂ ସଂକେତ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦକୁ ନେଇ ପୁଣି ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ବର୍ଷା ଅନୁଭବ ବିବାଦରେ ପୁଣି ଏକ ନୂଆ ମୋଡ଼ ଆସିଛି। ଅନୁଭବ ନାଁରେ ଏବେ ସାଂଘାତିକ ଅଭିଯୋଗ ଆଣିଲେ ବର୍ଷା। ସୂଚନାଯୋଗ୍ୟ, ଏବେ ଥମିନି, ଆଉ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ପାରିବାରିକ ବିବାଦକୁ ଛନ୍ଦି ହୋଇ ପଡ଼ିଥିବା ଏହି ଦୁହିଁଙ୍କ ବିବାଦରେ ପୁଣି ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ଘରୋଇ ହିଂସାର ଶିକାର ହେଉଥିବା ବାରମ୍ବାର ଅଭିଯୋଗରେ ଆଉ ଏକ ଅଭିଯୋଗ ଆସିଛି। ଏମିତିକି ଏବେ ବର୍ଷା ରହୁଥିବା ରୁମ୍ ଓ ବିଦ୍ୟୁତ ସଂଯୋଗ ମଧ୍ୟରେ କାଟି ଦିଆଯାଉଥିଲା। ଏଇଭଳି କିଛି ଏବେ ଅଭିଯୋଗ ପୁଣି ଏବେ ପୁରୀଘାଟ ଥାନାରେ ଦରଖାସ୍ତ ହୋଇଛି। ସାଂସଦ ଅନୁଭବ ମହାନ୍ତି ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଜଜଙ୍କ ଶୁଣାଣି ବର୍ଷାକୁ ନେଇ ଅନୁଭବ ପରିବାରଙ୍କ ଲୋକେ ମାନସିକ ଭାବେ ନିର୍ଯାତନା ସେବା ସହିତ ତାଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବର୍ଷା। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏଲପିଜି ସବସିଡିକୁ ନେଇ ଏବେ 300 ଟଙ୍କାରୁ କମରେ ଏବେ ଗ୍ୟାସ୍ ମିଳୁଛି। ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନାଯୋଗ୍ୟ, ଏବେ ଗତ ମାସରେ 200 ଟଙ୍କା ବୃଦ୍ଧି ପାଉଥିବା ବେଳେ ପୁଣି 50 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯଦି ଆପଣମାନେ ଘରେ ଗ୍ୟାସ୍ ସିଲିଣ୍ଡର 300 ଟଙ୍କାରୁ କମ୍ ମୂଲ୍ୟରେ ଉପଲବ୍ଧ ହେଉଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏବେ ଖୁସି ହେବେ। ଏହି ସମୟରେ ମହଙ୍ଗା ବଜାରରେ କିଭଳି ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବେ ପାଇପାରିବେ, ସେ ନେଇ ଜାଣନ୍ତୁ ପୁରା ପ୍ରକ୍ରିୟା। ବାସ୍ତବରେ ସରକାର ଘରେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଉପରେ ଏବେ ସବସିଡି 147ରୁ ନେଇ 312 ଟଙ୍କା ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣମାନେ ଏହି ସ୍କିମ୍ ଅଧୀନରେ ପଞ୍ଜୀକରଣ ହୋଇଥାନ୍ତି, ତେବେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଏବେ 312 ଟଙ୍କା ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏବେ ବିଦ୍ୟୁତ କମ୍ପାନୀ ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଘୋଷଣା କରାଯାଇଛି। ୟୁନିଟ୍ ପିଛା ବିଦ୍ୟୁତ ଦର ବଢ଼ିପାରେ 1.5 ଟଙ୍କା ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାର ନିଃଶୁକ୍ତ ବିଦ୍ୟୁତ କମ୍ପାନୀମାନେ ଆସନ୍ତା ବର୍ଷ ପାଇଁ ବିଦ୍ୟୁତ ଦର ବୃଦ୍ଧି ପାଇଁ ଓଡ଼ିଶାରେ ବିଦ୍ୟୁତ ନିୟାମକ ଆରୋଗ୍ୟ କରିଛନ୍ତି। ଓଇଏଆରସିଙ୍କ ଏବେ ନିକଟରେ ପିଟିସନ ଦେଇଛନ୍ତି। ଏଥିରେ ବିଦ୍ୟୁତ ଦର ୟୁନିଟ୍ ପିଛା 1.5 ଟଙ୍କା ବୃଦ୍ଧି ପାଇବ ବୋଲି ସୂଚନା ରହିଛି। ଗତ ମାସ ତଳେ ଓଇଆରସି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଥିଲା। ସେହିପରି ଏବେ 1.5 ଟଙ୍କା ବୃଦ୍ଧି ପାଇବ ବୋଲି କମ୍ପାନୀ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ମିଳିବ ଟଙ୍କା। 31 ଯାଏଁ ବଢ଼ିଲା ଆବେଦନ ତାରିଖ। ସୂଚନାଯୋଗ୍ୟ, ଓଡ଼ିଶାରେ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ଯୁକ୍ତ 2 ପାସ୍ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷରୁ ଲାପଟପ୍ ବଦଳରେ 30,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯିବ। ଏଥିପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ଚୈତ ମାସ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୂର୍ବରୁ ଆବେଦନ ତାରିଖ ଶେଷ ତାରିଖ ରହିଥିଲା ମାର୍ଚ୍ଚ ଚୈତ ମାସ 18 ତାରିଖ ରହିଥିଲା। ଏହାକୁ ବୁଧବାର ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ବିଭକ୍ତି ତଥ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ୱେବସାଇଟ୍ରେ ଏବେ wwdhe.odishagov.in ଏବେ ଉପଲବ୍ଧ ହୋଇଛି। ସେହିପରି ଏବେ ଛାତ୍ରଛାତ୍ରୀମାନେ ପ୍ରକ୍ରିୟାକୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଖାଇବା ତେଲ। ସୂଚନା ଯୋଗ୍ୟ, 6 ମାସ ବଢ଼ିଲା ପ୍ରାୟ 50%। ଖାଇବା ତେଲ ଦର ଏବେ 6 ମାସ ଦେଢ଼ ଗୁଣ ହୋଇଯାଇଛି। 6 ମାସ ତଳେ ପ୍ରାୟ 110 ଟଙ୍କାରେ ବିକ୍ରି ହେଉଥିବା ତେଲର ଦାମ ଏବେ 160 ଟଙ୍କା ହୋଇଛି। ଏବେ ପ୍ରତିଦିନ ଖାଇବା ତେଲ ଦର ବଢ଼ୁଥିବା ଦେଖାଯାଇଛି। ସେହିପରି ରୋଷେଇ ଗ୍ୟାସ୍ ଦର ଏବଂ ଖୁବ୍ ଶୀଘ୍ର ଜୋରସୋରରେ ବଢ଼ିବାରେ ଲାଗିଛି। ଏବେ ଖାଇବା ତେଲ ଦର ବୃଦ୍ଧିକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ମାସେ ପରେ ବଢ଼ିଥିବା ପାଖାପାଖି ଏବେ 50% ବଢ଼ିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଯୋଗ୍ୟ, ଏସବିଆଇ ଆଣିଲା ଏବେ ବଢ଼ିଆ ସୁବିଧା। ଏବେ ବିନା ଡକୁମେଣ୍ଟରେ ଘରେ ବସି ଖୋଲିପାରିବେ ବ୍ୟାଙ୍କ ଖାତା। ଦେଶରେ ସବୁଠୁ ବଡ଼ ଏବେ ଏସବିଆଇ ନିଜ ଗ୍ରାହକ ପାଇଁ ସେଭିଂ ଆକାଉଣ୍ଟ ଖୋଲିବାକୁ ଚାହୁଁଥିଲେ, ତାହେଲେ ଘରେ ବସି ଖାତା ଖୋଲିପାରିବେ। ଏଥିପାଇଁ ନା କୌଣସି କାଗଜପତ୍ର ଦରକାର ପଡ଼ିବ, ନା ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ଘରେ ବସି ଆପଣମାନେ ମାତ୍ର 4 ମିନିଟ୍ ଭିତରେ ଖୋଲିପାରିବେ। ଏଥିପାଇଁ ଆପଣମାନଙ୍କୁ ୟୋନୋ ଆପ୍ ଜରିଆରେ ଆକାଉଣ୍ଟ ଖୋଲିବାକୁ ନେଇ ଏବେ ଏସବିଆଇ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଫେରୁଥିବା ଯାତ୍ରୀମାନଙ୍କ ଉପରେ ଏବେ ନଜର ରଖିଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ଏବେ କରୋନାକୁ ନେଇ ପୁଣି ଏବେ ପଶିଲାଣି ଆଉ ଏକ ଛନକ। ସାରା ଦେଶରେ ପୁଣି ଥରେ ଏବେ କରୋନା କାୟା ମେଲି ଯାଉଥିବା ବେଳେ ମହାମାରୀକୁ ନେଇ ଏବେ ରାଜ୍ୟ ସରକାର କଡ଼ା କଟକଣା ଜାରି କରିଛନ୍ତି। ଏଣିକି ଆଉ ତିନି ରାଜ୍ୟରେ ତଥା କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟର ଫେରନ୍ତା ଉପରେ ରହିବ ନଜର। ଏହି ତିନୋଟି ରାଜ୍ୟରେ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କାରଣ ସେହି ରାଜ୍ୟରେ ଏବେ ସଂକ୍ରମଣ ବଢ଼ୁଥିବାକୁ ନେଇ ପୂର୍ବରୁ ରାଜ୍ୟରେ ଫେରନ୍ତା ଏବଂ ସ୍କାନ ଉପରେ ରଖାଯାଉଥିଲା। ତ ଏବେ ପ୍ରବାସୀଙ୍କ ଉପରେ ନଜର ରଖି ସେମାନଙ୍କୁ ଏବେ କଡ଼ା କଟକଣା କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ସୂଚନାଯୋଗ୍ୟ, ବିଗତ କିଛି ଦିନ ହେବ ସୁନା ଦର ଏବେ କମୁଥିବା ବେଳେ ଉତ୍ତରପ୍ରଦେଶରେ ମାର୍ଚ୍ଚ 18 ତାରିଖରୁ ଗୁରୁବାର ପୁଣି ଥରେ ସୁନା ଦାମ ବଢ଼ୁଥିବାର ଦେଖିବାକୁ ମିଳିଛି। ସେହିପରି ରୂପା ଦାମ ବୃଦ୍ଧି ଏବେ ପାଖାପାଖି ଲୁମଘନ। ଗୁରୁବାର ଏବେ 24 କ୍ୟାରେଟର ସୁନା ଦାମ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 86,100 ଟଙ୍କା ରହିଛି। ସେହିପରି ରୂପା ଦାମ ଏବେ କିଲୋ ପ୍ରତି 70,500 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଠଟି ଜିଲ୍ଲାକୁ ହାଲକା ବର୍ଷା ହେବାର ସୂଚନା ରହିଛି। ସୂଚନାଯୋଗ୍ୟ, ଆସନ୍ତା 2 ଦିନ ରାଜ୍ୟରେ ସୂଚନାଯୋଗ୍ୟ, ଆସନ୍ତା 2 ଦିନ ରାଜ୍ୟରେ ଏବେ କେତେକ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବାର ସୂଚନା ରହିଥିଲା। ତେବେ ଆଜି ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ ରାଜ୍ୟ ସ୍ୱତନ୍ତ୍ର କମିଶନ ତରଫରୁ କାର୍ଯ୍ୟକାରୀ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସୂଚନା ରହିଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାରେ ହାଲକା କାଳବୈଶାଖୀ ବର୍ଷା ହେବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଆଣିଲା ଏବେ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନା ଚକ୍ରେ ଏସବିଆଇ ଏବେ ଆଗାମୀ ମାସରେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛି। ଶସ୍ତାରେ ଏବେ ହୋମ୍ ଲୋନ୍ ଏବଂ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ କରିଛି। ଘରେ କିଣିବାକୁ ଯୋଜନା କରିଥିଲେ ଏବେ ଦେଶରେ ସବୁଠାରୁ ବଡ଼ ଏସବିଆଇ ବ୍ୟାଙ୍କ ନିଜର ଗ୍ରାହକ ପାଇଁ ଖାସ୍ ଖବର ଆଣିଛି। ସୂଚନାଯୋଗ୍ୟ, ଏବେ ଅଫରକୁ ନେଇ ଯଦି ଏସବିଆଇ ଦରରେ 0.25% ଏବେ ରିହାତି ସହିତ ପ୍ରୋସେସିଂ ଫି ଛାଡ଼ କରୁଛନ୍ତି। ଘର କିଣିବାକୁ ଯୋଜନା କରିଥିଲେ ବର୍ତ୍ତମାନ ଏସବିଆଇ ହୋମ୍ ଲୋନ୍ ଉପରେ ଏବେ ବାର୍ଷିକ 6.90% ସୁଧ ଅଫର ଦେଉଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଲୋନ୍ ନେବାର ବ୍ୟବସ୍ଥା କରିଛି ଏସବିଆଇ। ପରବର୍ତ୍ତୀ ଖବର, ଏପ୍ରିଲ 17ରେ ପିପିଲିରେ ଭୋଟ। ସୂଚନାଯୋଗ୍ୟ, ଏପ୍ରିଲ 17ରେ ହେବ ବହୁ ଚର୍ଚ୍ଚିତ ଏବେ ବିଧାନସଭା ଉପନିର୍ବାଚନ। ମେ 2ରେ ଭୋଟ ଗଣିତ ହେବାକୁ ନେଇ ଏବେ ଫଳାଫଳ ପ୍ରକାଶ ପାଇବ। ଏନେଇ ମଙ୍ଗଳବାର ନିର୍ବାଚନ ଆୟୋଗ ପକ୍ଷରୁ ତାରିଖ ଘୋଷଣା ହୋଇଛି। ମେ 23ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଏହି ପରିଣାମକୁ ନେଇ ଦାଖଲ କରିବା ଶେଷ ତାରିଖ ରହିଛି ମାର୍ଚ୍ଚ 30 ତାରିଖ ରହିଛି। ପରବର୍ତ୍ତୀ ଖବର, ଘରୋଇ ବ୍ୟାଙ୍କକୁ ନେଇ ଏବେ ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ବ୍ୟାଙ୍କ ଗୁଡ଼ିକରେ ଏବେ ଘରୋଇ ବ୍ୟାଙ୍କ କରିବାକୁ ନେଇ କେନ୍ଦ୍ର ସରକାର କରୁଥିବା ଯୋଜନା ବିରୁଦ୍ଧରେ ଗତକାଲିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ କରାଯାଇଛି। ସମଗ୍ର ଦେଶରେ ଏବେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକ ଠପ୍ ହୋଇଛି। ଏହି ଯୋଜନା ଘଟକୁ ନେଇ ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ସେ କହିଛନ୍ତି ଯେ ଦେଶରେ ସବୁ ବ୍ୟାଙ୍କକୁ ନେଇ କେବେ ହେଲେ ଘରୋଇକରଣ କରାଯିବ ନାହିଁ। ଘରୋଇକରଣ ଯେବେ ହେବ, ସେତେବେଳେ ବ୍ୟାଙ୍କ କର୍ମଚାରୀମାନଙ୍କୁ ସ୍ୱାର୍ଥଠୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଏପ୍ରିଲ 1ରୁ ଦେଶରେ ପାଞ୍ଚଟି ନୂଆ ନିୟମ ଆରମ୍ଭ ହେବାକୁ ଯାଉଛି। ଦେଶରେ ଅର୍ଥମନ୍ତ୍ରୀ ସୀତାରମଣ ଚଳିତ ବର୍ଷ ଉପସ୍ଥାପିତ ବଜେଟରେ ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରଖିଥିଲେ। ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନଙ୍କୁ ଏବେ ଡିଡିଏସ୍ଏସ୍ରେ ଏବେ ଟ୍ୟାକ୍ସ ଏବଂ ଡିଡିକେକେ ଡେଟ୍ରେ ଏବେ ଆଉଟସୋର୍ସ କରାଯିବ। ସେହିଭଳି ଯେଉଁମାନେ ଏବେ ଇପିଏଫ୍ ଆକାଉଣ୍ଟରେ ବର୍ଷକୁ 2,50,000 ଅଧିକ ଟଙ୍କା ରଖିଛନ୍ତି, ତାହେଲେ ଟିକସ ଲାଗିବ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କର ବଢ଼ିଲା ମଜୁରୀ। ସୂଚନାଯୋଗ୍ୟରେ, ମନରେଗାର ମଜୁରୀ ଏବେ ବୃଦ୍ଧି କଲେ କେନ୍ଦ୍ର ସରକାର। ଓଡ଼ିଶାରେ ଏବେ 215 ଟଙ୍କାର ବୃଦ୍ଧି କରିଛନ୍ତି। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ମନରେଗାର ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟରେ ଏବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉଚ୍ଚ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏବେ ଗତ ବର୍ଷ 207 ଟଙ୍କା ଥିବାବେଳେ ଏବେ 2021ରେ ମଜୁରୀ ନେଇଛନ୍ତି 215 ଟଙ୍କାକୁ ନେଇ ବୃଦ୍ଧି ପାଇଛି। କେବଳ ଓଡ଼ିଶା ନୁହେଁ, ଏବେ ପ୍ରତି ଦେଶରେ ଏବେ ରାଜ୍ୟ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଏବେ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ହ୍ୟୁମାନ ରୋବୋଟକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟରେ, ଏବେ ବର୍ଜ୍ୟବସ୍ତୁ ହ୍ୟୁମାନ ରୋବୋଟକୁ ନେଇ ଅଦରକାରୀ ଜିନିଷକୁ ତିଆରି ହେଲା ଏବେ ଦେଶୀୟ ରୋବୋଟ। ହ୍ୟାକର ଏବଂ ସୋସିଆଲ ମିଡ଼ିଆରେ ଏବେ ଭାରତରେ ତିଆରି ହୋଇଥିବା ସାଲୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଭାରତରେ ତିଆରି ହୋଇଥିବା ଏବେ ଦେଶୀ ହିମାଂଶୁ ରୋବୋଟକୁ ନେଇ, ଯାହା ବିଦେଶୀ ହିମାଂଶୁ ରୋବୋଟରେ ଏବେ ସଫରେସନ ଠାରୁ ଅନେକ ଅଧିକ ଗୁଣ ରହିଛି। ସାଲୁ କରିବ ସବୁ କାମ, ପାଠ ପଢ଼ିବା ସହିତ ଲୋକମାନଙ୍କୁ ଚିହ୍ନିବ ଏବଂ ଅଙ୍କ ସହ ନଅଟି ଭାଷାରେ କଥା ହେବା ସହିତ ଏବଂ ପାଠ ପଢ଼ାଇବାକୁ ନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଜିଏସଟିକୁ ନେଇ ଆସିଲା ବଡ଼ ଖବର ଏବଂ ପେଟ୍ରୋଲ ଡିଜେଲ ସହିତକୁ ନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ, ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଏବଂ ପେଟ୍ରୋଲ, ଡିଜେଲ, ବିମାନ ଏବଂ ଇନ୍ଧନ ଓ ପ୍ରାକୃତିକ ଗ୍ୟାସକୁ ଦ୍ରବ୍ୟ ଓ ସେବାରେ ଜିଏସଟିରେ ଅନ୍ତର୍ଭୁକ୍ତ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ହୋଇଥିଲା। ଏହି ଅବସରରେ ପ୍ରେସ୍ କନଫରେନ୍ସରେ ଅର୍ଥମନ୍ତ୍ରୀ ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ କୌଣସି ଏବେ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସରେ ଏବେ ଜିଏସଟି ଲାଗିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ରେଜିଷ୍ଟ୍ରେସନ ହୋଇପାରିବ ନାହିଁ 15 ବର୍ଷର ପୁରୁଣା ଗାଡ଼ି, ସରକାର ଆଣିଲେ ପୁଣି ଆଉ ଏକ ନିୟମ। ସୂଚନାଯୋଗ୍ୟ, ପୁରୁଣା ଗାଡ଼ିର ବ୍ୟବହାରକୁ ନେଇ ଏବେ ମଧ୍ୟପ୍ରଦେଶ ସରକାର ନୂଆ ନିୟମ ଜାରି କରିଛନ୍ତି। ଏନେଇ ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ବର୍ଷ ପୁରୁଣା ସରକାରୀ ଗାଡ଼ି ଓ ବେସରକାରୀ ଗାଡ଼ିକୁ ଆଉ ପଞ୍ଜୀକରଣ କରାଯିବ ନାହିଁ ବୋଲି ସରକାର କହିଛନ୍ତି। ସେପଟେ କେନ୍ଦ୍ର ସରକାର ବଜେଟ ଆଗତ କରିଥିବା ସ୍କ୍ରାପ୍ ପଲିସିରେ ଏବେ ମଧ୍ୟପ୍ରଦେଶ ସରକାର ଏହି ଆଇନ ଆଣିଛନ୍ତି। ସ୍କ୍ରାପ୍ ପଲିସିରେ 15 ବର୍ଷ ପୁରୁଣା କାର ପାଇଁ ଏମିସନ୍ ଏବଂ ଟେଷ୍ଟ ବାଧ୍ୟତାମୂଳକ କରାଯିବ। ଯଦି ଗାଡ଼ି ଭଲ ଥାଏ, ତାହେଲେ ସେଇ ଗାଡ଼ି ରେଜିଷ୍ଟ୍ରେସନ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜିଲ୍ଲା। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ଏବେ 23 ଜଣ କରୋନା ପଜିଟିଭରେ ଆକ୍ଟିଭ କେସ୍ ରହିଛନ୍ତି। ଆଜି ଖଣ୍ଡଗିରିରୁ ଚିହ୍ନଟ ହେଲେ 2 ଜଣ ଏବେ ଚିହ୍ନଟ ହୋଇଥିବାକୁ ନେଇ ରାଜଧାନୀ ଭୁବନେଶ୍ୱରରେ 5 ଜଣ ନୂଆ କରୋନା ଏବେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଏବେ ଆକ୍ଟିଭ କେସ୍ ରହିଛନ୍ତି 83 ଜଣ ରହିଛନ୍ତି। ନୂତନ ସଂକ୍ରମଣ ମଧ୍ୟରୁ ଖଣ୍ଡଗିରିରୁ 2 ଜଣ ଥିବାବେଳେ ୟୁନିଟ୍ରୁ 3 ଜଣ, ପୁରୁଣା ଭୁବନେଶ୍ୱରରେ ପାଳଶୁଣିରେ ଜଣେ ଲେଖା ଅଛନ୍ତି।
ଏନେଇ ଭୁବନେଶ୍ୱର ମହାନଗର ପକ୍ଷରୁ ମଙ୍ଗଳବାର ଅପରାହ୍ନ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ କେଉଁ ଷ୍ଟେସନରେ ପହଞ୍ଚିବ ଟ୍ରେନ୍, କେତେବେଳେ ଆସିବ, ତାହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଟ୍ରେନ୍ରେ ସଠିକ୍ ସମୟକୁ ନେଇ ଆପଣମାନେ ଚିନ୍ତିତ ଥିଲେ, କେଉଁ ଟ୍ରେନ୍ କେତେବେଳେ ଆସିବ ତାହାକୁ ନେଇ ଏକ ଷ୍ଟେସନରେ ପହଞ୍ଚିବ, ଏଣିକି ନିଜ ତଥ୍ୟ ଆପଣମାନେ ହ୍ୱାଟ୍ସଆପ୍ରେ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ବାଟ ଆପଣେଇଛି ହ୍ୱାଟ୍ସଆପ୍। ମୁମ୍ବାଇରେ ଏକ ପ୍ଲାଟଫର୍ମକୁ ନେଇ ଟ୍ରେନ୍ରେ ଏବେ ସଠିକ୍ ଇନଫର୍ମେସନ୍ ପାଇବାକୁ ନେଇ ରେଲୱେ ପକ୍ଷରୁ ନୂଆ ତଥ୍ୟ ହେବାକୁ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, 1 ଲକ୍ଷ ବେକାରୀଙ୍କୁ ମିଳିବ ଚାକିରି। ସଂସଦ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ସଂସଦ ଏବେ କରୋନା ସମୟରେ ଗରିବ ଲୋକମାନଙ୍କ ପାଇଁ ନୂଆ ନୂଆ ଯୋଜନା ବାହାର କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟକୁ ହେତୁକୁ ନେଇ ଏବେ ଚର୍ଚ୍ଚାରେ ସେ ଅଛନ୍ତି। ସେହିପରି ଏବେ ସେ 1 ଲକ୍ଷ ବେକାରିଆଙ୍କୁ ଚାକିରି ଦେବାକୁ ନେଇ ଘୋଷଣା କରିଛନ୍ତି। ସୋନୁ ସୁଦ ଏବେ ଟ୍ୱିଟ୍ କରି ନିଜ ଉଚ୍ଚ ଭାଷଣର ଯୋଜନା ସେୟାର କରିଛନ୍ତି। ଦେଶରେ 1 ଲକ୍ଷ ବେକାରୀଙ୍କୁ ଲୋକମାନଙ୍କୁ ଏବେ ଚାକିରି ଦେବାକୁ ନେଇ ସେ ଘୋଷଣା କରିଛନ୍ତି।